ହାଏ, ଜୟ ଜଗନ୍ନାଥ, ନମସ୍କାର। Welcome to my new vlog. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ତ ବହୁତ ଭଲରେ ଅଛି। ଆଉ ଆପଣମାନେ ସମସ୍ତେ ଖୁସିରେ ରୁହନ୍ତୁ, ସୁଖରେ ରୁହନ୍ତୁ ଆଉ ସୁସ୍ଥରେ ଥାନ୍ତୁ। ଜଗନ୍ନାଥଙ୍କ କୃପାରୁ ମୁଁ ବି ତ ବହୁତ ସୁସ୍ଥରେ ଅଛି। ବଟ୍ ଦେଖୁଥିବେ, ବ୍ଲାକ୍ ଗ୍ଲାସ୍ଟା ମୁଁ କ'ଣ ପାଇଁ ପିନ୍ଧିଛି ଭାବୁଥିବେ। ତା ପୂର୍ବରୁ ତ କହିବି ନିଶ୍ଚିନ୍ତ। ତା ପୂର୍ବରୁ କହିବି, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ବି ଆପଣଙ୍କ ପାଖକୁ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଶୀଘ୍ର ଯିବ। ଆଉ ଆମେ ଏବେ ଗୋଟେ ଜାଗାକୁ ବାହାରୁଛୁ। ଲାଷ୍ଟ ବ୍ଲଗ୍ରେ ଯେମିତି ଜାଣିଥିବେ, ଯେମିତି ଆମର ବାହାଘର ଚାଲିଥିଲା ଆମ ଝିଆରୀଙ୍କର, ତ ଆଜି ତାଙ୍କର ରିସେପସନ୍। ସେଥିପାଇଁ ଆମେ ସମସ୍ତେ ଫ୍ୟାମିଲି ପୁରା ଟୋଟାଲି ବାହାରୁଛୁ ଯିବା ପାଇଁ। ଆଉ ବାକି ରହିଲା ବ୍ଲାକ୍ ଚଷମା କଥା, ଆଉ ଏବେ ଯେମିତି ମାନେ ସାରା ଓଡ଼ିଶାରେ, ମାନେ କେଉଁ ପଟ ଏରିଆରେ କେତେ ପରସେଣ୍ଟ ମୁଁ ତ ଜାଣିନି, କିନ୍ତୁ ଆମ ଏପଟେ ଭୁବନେଶ୍ୱରଠୁ ଆରମ୍ଭ କରି ଏପଟ ଲାଇନ୍ରେ ବହୁତ ମାନେ ଆଖି ଯେଉଁଟା ଧରା, ଯେଉଁଟା ଇନଫେକ୍ସନ୍, ଆଉ ଇନଫେକ୍ସନ୍ଟା ପୁରା ମାନେ ଉଗ୍ର ରୂପ ନେଇଛି। ଆଉ ନ୍ୟୁଜ୍ରେ ବି କହୁଛି, ୟୁଟ୍ୟୁବ୍ରେ ବି ମାନେ ସବୁ ଦେଖୁଥିବେ ନିଶ୍ଚିନ୍ତ, ବହୁତ ସାରା ଉଗ୍ର ରୂପ ନେଇଛି। ଆମେ ମାନେ ଯାହା ମାନେ ଖାଲି ଅନେଇ ଦେଲେ ନୁହଁ, କେଉଁଠି କ'ଣ ଛୁଇଁ ଦେଲେ ବି କେଉଁଠି ଏଇ ମାନେ ଯେଉଁ ଜିନିଷଟା ହେଇଛି, ଏବେ ହେଉଛି, ତେଣୁ ଆମେ ଜାଣିପାରିବାନି। ଗୋଟେ ଡକ୍ଟର କହୁଥିଲେ ଯେ ଗୋଟେ ସ୍କୁଲରେ ଗୋଟେ ପିଲାକୁ ଯଦି ଆଖି ଧରା ହୁଏ, ତାହେଲେ ଶହ ଶହ ଫ୍ୟାମିଲି ଆଟାକ୍ ହେଇପାରିବ, କାହିଁକିନା ଗୋଟେ ପିଲାରୁ ଟୋଟାଲି କ୍ଲାସ୍ ଆଟାକ୍ ହେବ, ଆଉ ଟୋଟାଲ୍ କ୍ଲାସ୍ ପିଲାରୁ ଟୋଟାଲ୍ ତା ଫ୍ୟାମିଲି, ତା ଫ୍ୟାମିଲିରୁ ସାହି ପଡ଼ିଶା ସବୁ, ଏମିତି ହିଁ ସବୁ ମାନେ ବଢ଼ି ଚାଲିଛି। ଆଉ ଯଦି ବି ଆପଣଙ୍କର ଏମିତି ଆଖି ଧରୁଛି, ଟିକେ ସଜାଗ ରହିଯାଆନ୍ତୁ। ଗୋଟେ କପଡ଼ା ୟୁଜ୍ କରନ୍ତୁ, ହଳଦୀ ପାଣି ୟୁଜ୍ କରନ୍ତୁ, ସେଇଥିରେ ପୋଛନ୍ତୁ, ଆଉ ଇନଫେକ୍ସନ୍ ବେଶୀ ବଢ଼ିବାକୁ ଦିଅନ୍ତୁନି। ଆଉ ଅଧିକା ହେଲେ ଡକ୍ଟରଙ୍କୁ ପରାମର୍ଶ ଡକ୍ଟରଙ୍କର ନିହାତି ନିଅନ୍ତୁ। ଆଉ ମୋର ଟିକେ ହେଇଯାଇଛି, କାହିଁକିନା ମୁଁ ସେଇ ଲାଇଟିଂରେ ସବୁ ଜିନିଷ କାମ କଲି, ଯେହେତୁ ମୋର ଟିକେ ଆଖି ଅଧିକା ହେଇଯାଇଛି, ମୁଁ ଆପଣଙ୍କୁ ଦେଖେଇ ବି ପାରିବିନି। ଜଷ୍ଟ ଆଜିର ଯିବାର ଯେହେତୁ ଅଛି, ସେଥିପାଇଁ ମୁଁ ବ୍ଲାକ୍ ଗ୍ଲାସ୍ 2 ଦିନ ହେଲାଣି ମୁଁ ୟୁଜ୍ କରୁଛି, ବାହାରକୁ ଗଲେ ୟୁଜ୍ କରୁଛି। ଆଉ ଚାଲନ୍ତୁ, ଅଧିକା କିଛି ଆଉ କ'ଣ କହିବି, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଆଉ କେଉଁଠିକି ଯାଉଛି ତ କହିସାରିଲେଣି, ଆଉ ଥମ୍ବନେଲ୍ ଦେଖିକି ବି ବୁଝି ସାରିବେଣି। ଚାଲନ୍ତୁ, ଭିଡ଼ିଓ ଟିକେ ଷ୍ଟାର୍ଟ କରିବା।
ଏଠି ଯେମିତି ଦେଖୁଥିବେ, ଆମର ଭାର ଗାଡ଼ି ଷ୍ଟାର୍ଟ, ମାନେ ଭାର ରେଡ଼ି ହେଉଛି, ଗାଡ଼ିରେ ସବୁ ଲୋଡ଼୍ ହେଉଛି ଯିବ ବୋଲିକିରି। ପିଲା ଆମର ଲାଗିଯାଇଛନ୍ତି, ଭାର ଗାଡ଼ି ମାନେ କେମିତି ଜଲ୍ଦି ଯିବ ସେଥିପ୍ରତି ଧ୍ୟାନ ଦେଉଛନ୍ତି। ସବୁ ଜିନିଷ ସବୁ ଗାଡ଼ିରେ ନଦା ହେଉଛି। ଆଉ ଏଠି ଗୋଟେ ଗାଡ଼ି ଫାଇନାଲି ରେଡ଼ି ହେଇଗଲା, ଆଉ ଗୋଟେ ଗାଡ଼ିରେ ଫର୍ଣ୍ଣିଚର ଜିନିଷ ଅଛି। ଏଇଠି ଏଇ ଗାଡ଼ିଟାରେ ଫର୍ଣ୍ଣିଚର ଜିନିଷ ଅଛି, ଦେଖନ୍ତୁ।
ପଶିଗଲା ସବୁ। ବେଡ୍ କୋଉଠି ଆ ଭିତରେ ପଇଛି ନା ଆଉ ଗୋଟେ କୋଉ ଗାଡ଼ିରେ?
ସେଇଟା ଖୋଲା ହବ।
ଆଉ ଏବେ ଆମେ ବାହାରି ଆସିଲୁ, ଆମେ ଏବେ ରୋଡ଼ରେ ଅଛୁ। ଆଉ ବହୁତ ମାନେ ଲେଟ୍ ବି ହେଇଗଲାଣି, ପାଖାପାଖି 9:30 ପରେ ହେଇଗଲାଣି। ଆମେ ଏବେ ରୋଡ଼ରେ ଅଛୁ।
ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। କାଲି ତ ବହୁତ ଲେଟ୍ରେ ମାନେ ଫେରିଲୁ ଆମେ, ରାତି 12ଟା ବୋଧେ ହେଇଗଲା ଆମେ ଫେରିଲୁ, କାହିଁକିନା ଆମେ ବହୁତ ମାନେ ବେଳାବେଳି ବାହାରିଥିଲୁ, ତଥାପି 7:30 ପରେ ବାହାରିଥିଲୁ। କିନ୍ତୁ ଜିନିଷ ସବୁ ନଦା ନଦୀ ହେଇକିରି ଗାଡ଼ି ସବୁ ଗଲାବେଳକୁ ସମସ୍ତ ଆରେଞ୍ଜ, ମାନେ ସମସ୍ତେ ଯେଉଁ ଯିବେ ଗାଡ଼ି ସବୁ ମାନେ ସମସ୍ତେ ବାହାରିକି ଆସିଲା ପରେ ଯାଇକି ଗାଡ଼ି ବାହାରିଲା, ସେ ଟାଇମ୍ ହେଇଯାଇଥିଲା ଅଲରେଡ଼ି। ଆମେ ସେଠୁ ଘରୁ ମାନେ ଜିନିଷ ସହିତ, ଭାର ଜିନିଷ ସହିତ ବାହାରିଲା ବେଳକୁ ଅଲରେଡ଼ି ଆମର 9:30 ଟପି ଯାଇଥିଲା। ତ ସେଠି ଘଣ୍ଟେ ଏପଟ ସେପଟ ହେଇ ହେବା ଭିତରେ, ତାପରେ ଖାଇ ପିଇକିରି ଟିକେ ଅଳ୍ପ ସମୟ ଏପଟ ସେପଟ ହେଇକି ଯେତେ ଜଲ୍ଦି ପାରୁଛୁ ଆମେ ଖାଇକି ସେଠୁ ବାହାରିବୁ। ଆଉ ଲେଟ୍ ନାଇଟ୍ ହେଲେ ତ ଆଉ ଟାଇମ୍ ପାର ହେଇଗଲେ ଖାଇ ହୁଏନି।
ଜଷ୍ଟ ଖାଇକି ଆମେ ବାହାରି ଆସିଛୁ। କିନ୍ତୁ ସେଇ ଯେଉଁ ଲାଇଟ୍ରେ ମୁଁ ଟୋଟାଲି ମାନେ ମୁଁ ଭିଡ଼ିଓ ନା ଭିଡ଼ିଓ କରିନି କି ମୋର ଭିଡ଼ିଓ ବି କେହି କରିନାହାନ୍ତି, କାହିଁକିନା ଝିଅ ତାର ନେଇ ଫଟୋ ଫଟୋ ଉଠେଇଲା ଫୋନ୍ରେ। ଆଉ ସେ ଲାଇଟ୍ କି ମୁଁ ଟୋଟାଲି ଗଲିନି। ମୁଁ ଗୋଟେ ୱାନ୍ ସାଇଡ଼୍ ହେଇକିରି ଠିଆ ହେଇଥିଲି। ତାପରେ ଯାଇକିରି ଘରେ ବସିଲି। ମୋ ଟୋଟାଲି ନା ଏତେ ଆଖି ପେନ୍ ହେଉଥିଲା ଗ୍ଲାସ୍ ପିନ୍ଧିକି, ତାପରେ ବି ମାନେ ମୁଁ ଲାଇଟିଂରେ ଫୋନ୍ ଧରି ବ୍ଲଗ୍ ମାନେ କରିବାଟା ଟୋଟାଲି ମାନେ ମୋତେ କାହିଁକି ଠିକ୍ ଲାଗିଲାନି। ତାପରେ ଲୋକ ଭିଡ଼ ଭିତରେ ମାନେ ଆଖି ବି ପେନ୍ ହେଉଥିଲା, ମୋତେ ଭଲ ଲାଗିଲାନି। ମୁଁ ଖାଲି ସାଇଡ଼୍ରେ ବସିଲି। କେମିତି ଗୋଟେ ଟେନସନ୍ ଥିଲା, ମୁଁ ଘରକୁ ଆସିବି। ଆଉ ଘରେ ସମସ୍ତେ, ଗାଈ ଥିଲା, ବିଲେଇ ଥିଲେ, ସମସ୍ତେ ତାଙ୍କୁ ଖାଇବାକୁ ଦେଇକି ଯାଇଥିଲି। ତାପରେ ବି ଗାଈ ଧୂଆଁ ବି ଥିଲା, ଗାଈ ଧୁଆଁ ହେଇଥାନ୍ତା, ଲେଟ୍ ହେଇଯାଇଥିଲା। ଆସିଲି ଆଉ କାଲି ଲେଟ୍ ନାଇଟ୍ରେ 12ଟା ରାତିରେ କାଲି ଗାଈ ଦୁଆଁ ହେଇଛି, ମାନେ ଗୋଟେ ହେଇଗଲା ଶୋଇଲା ବେଳକୁ। ଆଉ ସକାଳୁ ମୁଁ ଆଜି ଗୁରୁବାର, ତଥାପି ମୁଁ ଜଲ୍ଦି ମାନେ ଉଠି ପାରିଲିନି, କାହିଁକିନା ଆଖି ପୁରା ଲାଗିଯାଇଥିଲା ଆଉ ମୁଣ୍ଡ ଏତେ ଜୋର ପେନ୍ ହେଉଥିଲା। ଆଉ ତଥାପି ଉଠିଲା ବେଳକୁ ଲେଟ୍ ହେଇଗଲା। ଲେଟ୍ ହେଇକି ଗାଧୁଆ ପାଧୁଆ କରି କାମ ସାରିକି ଆସି 10ଟା ବାଜିଲାଣି। ଝିଅ ତାର ସ୍କୁଲ ପଳେଇଛି। ମୁଁ ଅଲରେଡ଼ି ଭାତ ବସେଇଦେଲି ଆଉ ଭାଇ ବି ପଖାଳ ଖାଇଦେଲେ, ଭଜା ଟିକେ ଭାଜିଦେଲି। ଏମିତି ଗ୍ଲାସ୍ ପିନ୍ଧିକି ମୁଁ ସବୁ କାମ କରୁଛି। ମୁଁ ଯଦି କାମ ନ କରନ୍ତି, ଟିକେ ଆଖିକି ରେଷ୍ଟ ଦେଇଦିଅନ୍ତି, ତାହେଲେ ବୋଧେ ଲାଗୁଛି ଭଲ ହେଇଯାଆନ୍ତା। ବଟ୍ ସେଥିପାଇଁ ବୋଧେ ଭଲ ଟିକେ, ତଥାପି 2 ଦିନ ଅପେକ୍ଷା ଆଜି ଟିକେ ଭଲ ଲାଗୁଛି। ଆଖି ଦେଖେଇ ମାନେ ଏଇ ଟାଇପ୍ର ଆଖି ହେଇଛି, ମାନେ ମୁଁ ଅନେଇ ବି ପାରୁନି ଠିକ୍ସେ। କିନ୍ତୁ କ'ଣ କରିବି? ମୁଁ କହିଲି ନାଇଁ, ବ୍ଲଗ୍ଟା ଷ୍ଟାର୍ଟ କରି, ମାନେ ଷ୍ଟାର୍ଟ ତ କାଲି ହେଇଥିଲା। ମୁଁ କହିଲି ନାଇଁ, କିଛି ପକେଇଦେବା, କହିଦେବା। ଆଉ ଆଖି ପ୍ରତି ଧ୍ୟାନ ଦିଅନ୍ତୁ। ମୁଁ ସମସ୍ତଙ୍କୁ ବି କହୁଛି, ଯାହାର ବି ହେଉଛି ଆଖି ପ୍ରତି ଧ୍ୟାନ ଦିଅନ୍ତୁ। ଯାହାର ନ ହେଇଛି ବି ଗ୍ଲାସ୍ ୟୁଜ୍ କରନ୍ତୁ ଏବେ, କାହିଁକିନା ଏ ଯେଉଁ ଜିନିଷ ହେଉଛି ନା, ବହୁତ କଷ୍ଟ ମୋତେ। ମୁଁ ରାତି ସାରା କାଲି ଶୋଇନି, ଏବେ ବି ମୁଁ ଅନେଇ ପାରୁନି ଠିକ୍ସେ, ବହୁତ କଷ୍ଟ ହେଉଛି। ମାନେ ମୋର କାହିଁକି ସିଭିଅର୍ ପୁରା ହେଇଗଲା ମୁଁ ବି ଜାଣିପାରୁନି। ଝିଅର ହେଇଥିଲା, ପୁଅର ହେଇଥିଲା, ଜଷ୍ଟ ଟିକେ ଟିକେ ଗୋଟେ ଦିନ ରହିଲା, ମେଡ଼ିସିନରେ କମିଗଲା। ଆଉ ମୋ ପାଇଁ ମେଡ଼ିସିନ ବି ଆସିଛି। ଆଉ ମୁଁ ଯାଉଛି ମେଡ଼ିସିନ ଆଗ ଖାଇଦେବି ଟିକେ, ତାପରେ ଆପଣମାନଙ୍କ ସହିତ କଥା ହେବି।
ମୁଁ କରିବି, ଏ କରିବି ଲଲିପପ୍ ଏ।
କରିବୁ?
ମୁଁ ଆଜି ତୁ ତ କରିବୁନି, ବେକାରଟା ସେ ମିଳେ କଣ?
ଓହୋ। ଏତିକି ସବୁ ମେଡ଼ିସିନ ମୁଁ ଖାଉଛି। ମୋତେ ଦେଖିକିରି ହସ ଲାଗୁଥିବ ନା, ଦିନଟାରେ ଘରଟାରେ ବସିକିରି ବସିଛି। କିନ୍ତୁ ବହୁତ ସତ, କିନ୍ତୁ ବହୁତ ପେନ୍ ହେଉଛି। ମାନେ ଟିକେ ଲାଇଟ୍ ପଡ଼ିଲା ନା, ବହୁତ ପେନ୍ ହେଉଛି। ଏଠି ମୋ ଫ୍ରଣ୍ଟରେ ବଲ୍ ଲାଗିଛି, ମୁଁ ଗ୍ଲାସ୍ ପିନ୍ଧିକି ବି ବଲ୍କୁ ମାନେ ଚାହିଁ ପାରୁନି, ବହୁତ ପେନ୍ ହେଉଛି। ଏଇଟା ଥଣ୍ଡା ମେଡ଼ିସିନ ମଣ୍ଟି କ୍ୟାପ୍ ଆସିଛି। ଏଇଟା ହେଉଛି ଗୋଟେ ଟ୍ୟାକ୍ସିମ୍ ଓ 200, ମାନେ ଏଇଟା ହେଉଛି ଆଣ୍ଟିବାୟୋଟିକ୍ଟା। ମାନେ ଖାଇଲେ ଯାଇ କମିବ, ନ ଖାଇଲେ, ମୁଁ ଯେତିକି ଜାଣିଲିଣି, ନ ଖାଇଲା ପର୍ଯ୍ୟନ୍ତ କମିବନି। ମୋର ବହୁତ ସିଭିୟର ହେଇଯାଇଛି।
ମଡେଲ ମଇନା।
ବାବା, ନେଇ ରଖିଦେ ମେଡ଼ିସିନଟା।
ମଡେଲ ମଇନା।
ଗ୍ୟାସ୍ରେ ଅରୁଆ ଟିକେ ଆଜି ଯେହେତୁ ଗୁରୁବାର, ମୁଁ ଅରୁଆ ମାନେ ଗୁରୁବାର ମୁଣ୍ଡ ଆଜି ସଫା କରିବା କଥା, ମୁଁ ମୁଣ୍ଡ ଧୋଇନି, ଜଷ୍ଟ ପାଣି ହାତ ଛିଞ୍ଚି ଦେଇଛି। କାହିଁକି ନା ଏଇଟା ହେଉଛି ମାନେ ସମସ୍ତେ କହିବା କଥା ଯେ ଏଇଟା ହେଉଛି ଥଣ୍ଡା, ମାନେ ଅଧିକା ଥଣ୍ଡା ହେଲେ ହୁଏ। ଆଉ ମାନେ ଇଏ ଆଖି ଧରିଲେ ଗାଧା ବାଧି ବେଶୀ କରିବନି ଆଉ ଥଣ୍ଡା ଚିକିତ୍ସା ଟିକେ ରହିଲେ ଭଲ। ସେଥିପାଇଁ ମୁଁ ଆଉ ମୁଣ୍ଡ ସଫା କରିନି, କାହିଁକିନା ଆଖିରେ ପାଣି ପଡ଼ିବ, ସର୍ଫ ପାଣି ପଡ଼ିବ, ମୁଣ୍ଡ ବି ଧୋଇଲିନି। ବାବା, ନେଇ ରଖିଦେ ବାବା। ଭାତଟା ଅଲରେଡ଼ି ବସେଇ ଦେଇଛି, ଅରୁଆ ଭାତ। ଭାଇ ଯାଇଛନ୍ତି ପରିବା ପାଇଁ, ଆଉ ପରିବା ଆଣିଲେ ଭାଇ ହିଁ ଡାଲମା କରିବେ, ମୁଁ ଆଉ ପାରିବିନି। ମୁଁ ଶୋଇଲି, ମେଡ଼ିସିନ ଖାଇଦେଲି, ମୁଁ ଟିକେ ଶୋଇବି, ଭାଇ ଡାଲମା କରିବେ। ଯାଇକି ଗାଈ ଟିକେ ମାନେ ଦୁଆଁ ଦୁଇଁ କରିଦେଇ ପଳେଇ ଆସିଲି। ଆଖିଟା ଟିକେ ଅନେଇବାକୁ ପଡ଼ୁଛି ନା, ଗୋଟେ ଜାଗାକୁ ଗାଈ ଦୁଆଁ ଦୁଇ କଲେ କି କ'ଣ କଲେ, ଭଜା ଟିକେ ଭାଜିଦେଲି, ଅନେଇବାକୁ ପଡ଼ୁଛି। ଆଖିଟା କାହିଁକି କେମିତି ଲାଗୁଛି। ମୁଁ ଟିକେ ଶୋଇବି। ନାଇଁ, ଏଇଠି ରଖ ଧନ, ପାଣି ନେ ଧନ, ଧନ ଗ୍ଲାସ୍ ନେ, ଗ୍ଲାସ୍ ନେ। ମୁଁ ଟିକେ ଶୋଇଲି, ପାପା ଆସିଲେ କହିବୁ କାଟିଦେବେ, ପରିବା ବସେଇଦେବେ ଡାଲମା।